Hello friends, good evening, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆମେ ଏବେ ବାହାରିଛୁ ସୁନାବେଶ ଦେଖିବା ପାଇଁ। ଆଜିର ପବିତ୍ର ସୁନାବେଶ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସୁନାବେଶ ଦେଖିକି ଆସିବା। ଆମେ ଫାଷ୍ଟ ଯିବା ନନ୍ଦନକାନନ ପାଖରେ ଗୋଟେ ସୁନାବେଶଟେ ହେଇଛି ରଥ ଉପରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେଠି ବହୁତ ବଢିଆ ସେ ମାନେ ସୁନାବେଶଟେ ଲୋକ ଉପଭୋଗ କରିପାରୁଛନ୍ତି, ଯାଇକି ଦେଖିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି, ଠାକୁରଙ୍କୁ ବହୁତ ପାଖରୁ ଦର୍ଶନ କରୁଛନ୍ତି। କାହିଁକି ମୁଁ ଶୁଣିଛି, ଗୋଟେ ସାଙ୍ଗ କହୁଥିଲା, ତ ମୁଁ ସେଥିପାଇଁ ଏବେ ବାହାରିଛି ସେଠିକି। ସେଠୁ ଦେଖି ସାରିଲା ପରେ ଦେନ୍ ଆମେ ଯିବା ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକରେ ବି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା। ସେଠି ତିନି ରଥରେ ଠାକୁର ଅଛନ୍ତି, ସୁନାବେଶ ହେଇଛି ତାଙ୍କର। ତାପରେ ଆଜି ମ୍ୟାଡାମଙ୍କର ଆମର ଇଚ୍ଛା ଅଛି ଦୋସା ଖାଇବା ପାଇଁ। ଲାଇକ୍, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ନିଜର ମତାମତ ନିଶ୍ଚୟ ଜଣାଇବେ। ବାକି ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଆପଣ ଦେଖିପାରିବେ କଣ ହଉଛି ଆଗକୁ ଆମ ସହିତ।
ସୁନାବେଶର ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
Good evening friends. ମୁଁ ଭାବିନଥିଲି ଯେ ଏତେ ଭଲରେ ଏତେ ପାଖରୁ ପ୍ରଭୁ ଜଗନ୍ନାଥଙ୍କ ସୁନାବେଶକୁ ଦେଖିପାରିବି, ଆଜି ତାଙ୍କୁ ଏତେ ବଢ଼ିଆ ସେ ଦର୍ଶନ କରିପାରିବି। ବାରଙ୍ଗରେ ଏଇଠି ପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ର, ସୁଭଦ୍ରାଙ୍କର ସୁନାବେଶ ପାଳନ ହେଉଛି। ବହୁତ ବଢ଼ିଆ ସେ, ବହୁତ ଫାଙ୍କାରେ ବି ଅଛି, ବହୁତ ଫ୍ରି ଅଛି। ଆରାମସେ ଯାଇକି ଲୋକ ରଥ ଉପରେ ଚଢ଼ିକି ଯାଇକି ଦର୍ଶନ କରିପାରିବେ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଏଇଠି ମୋ ଭିଡ଼ିଓ ଦେଖିପାରୁଛନ୍ତି, ତାହେଲେ ଆସିକି ଏଠି ଦର୍ଶନ କରିକି ଯାଆନ୍ତୁ ପ୍ରଭୁଙ୍କର। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆପଣ ଆହୁରି ବହୁତ କିଛି ଦେଖିବେ। ଜୟ ଜଗନ୍ନାଥ। ମୁଁ ଏବେ ଆସିଛି ନନ୍ଦନକାନନ ବାରଙ୍ଗ ପାଖରେ। ଆଉ ବାରଙ୍ଗ ପାଖରେ ଦେଖନ୍ତୁ, ସୁନାବେଶ ହେଉଛି ଜଗନ୍ନାଥଙ୍କ ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଦୋସା ଖାଇବାକୁ। ମ୍ୟାଡାମ ଅର୍ଡର ଦେଇ ଦେଇଛନ୍ତି? କଣ ଅର୍ଡର ଦେଲେ? ଓନିଅନ ମସଲା ଦୋସା ଗୋଟେ ଦେଇଛନ୍ତି ତ? ଏ ଦୋସା ହବାକୁ କେତେ ଟାଇମ ଲାଗୁଛି? 7 ମିନିଟ। ଦିନ ଭିତରେ କେତେଟା ଦୋସା କରିଦଉଛନ୍ତି?
ଠିକ ନାହିଁ, ଟାଇମ ଅନୁସାରେ।
ତଥାପି ଅନ୍ଦାଜ?
ଟାଇମ
ହଁ। ରବିବାରରେ କଣ କମ ନା ଅଧିକା? ଏ ପ୍ଲେଟ ଟି ସ୍ପେଶାଲି ହେଇଛି ଦୋସା ବନେଇବା ପାଇଁ, ନାଇଁ? ଆଚ୍ଛା। ହଁ, ୟୁଟ୍ୟୁବ। ମୁଁ ଦୋସା ନେଇକି ମୁଁ ଯାଉଛି ମ୍ୟାଡାମଙ୍କ ପାଖକୁ। ମ୍ୟାଡାମ, ଦୋସା ହାଜିର। ଟିକେ ହାତ ପକାନ୍ତୁ। ହଁ। ହଁ, ଖା ଖା, କେତେ ଖାଉଛୁ ଖା, ତାପରେ ଦେଖିବା।
ନା, ମୋ ଦରକାର, ମୁଁ ବେଶୀ ଲୁଣ ଖାଏନି।
ସଲ୍ଟ।
ଆଁ?
ସଲ୍ଟ ପକଉନୁ।
ନା, ମୁଁ ବେଶୀ ଲୁଣ ଖାଏନି ତୋ ଭଳିଆ। ମୋ ପାଇଁ ଦୂରେ ଦିଅ।
ଅଣ୍ଡା କାଟିକି ନେଇଗଲ।
ନା, ମୁଁ ଆଉ ଖାଇବିନି। ମୁଁ ମୋ ଘରେ ଗଲେ ଖାଇବିନି। ତୋ ଦୋସା ଖାଇବା ଥିଲା।
ମୁଁ ଭ୍ୟାକ୍ସିନ ନେଇନି ବୋଲି ଡକ୍ଟର ମନା କରୁଛି, ମୋ ଅଇଁଠା ଖାଇବନି, ମତେ ମୂଷା କାମୁଡି ଦେଇଛି। କାଳେ ସମସ୍ତେ ମୂଷା ହେଇଯିବେ ନା। ସେଇଥିପାଇଁ ସେ ଫାଳେ ତାଙ୍କର, ଫାଳେ ଏପଟେ ମୋର। ନହେଲେ ସବୁ ମୁଁ ବି ମୂଷା ହେବି, ସେ ବି ମୂଷା ହେବେ। ଏବେ ଆମର ଏଠି ଭାଗା ପାଣି କରିଦେଇଛୁ।
ଆରେ, ଦୋସାଟା ବହୁତ ବଢିଆ ଥିଲା।
କଣଟା?
ଏଠା ଦୋସାଟା ବହୁତ ବଢିଆ।
ସେଇଥିପାଇଁ ଏଇଠୁ କାଢ, ଯଦି ବନ୍ଦ ଥିବ ମୁଁ ଆଉ କୋଉଠି ଖାଇବିନି।
ଯେତେବେଳେ ବି ଆସିବୁ ଦୋସା ଖାଇବା ପାଇଁ, ଏଠିକି ଆସିବୁ।
ଯଦି ବନ୍ଦ ଥିବ ମୁଁ ଆଉ କୋଉଠି ଖାଇବିନି।
ଏଠି ବନ୍ଦ ଥିଲେ ଆମେ ଆଉ କୋଉଠି ଖାଉନୁ, ସେଇଠି ପଳଉ। ତୁ ଏଇଟା ଅଇଁଠା କଲୁ କି?
ମୁଁ ଏଇଠୁ ନଉଥିଲି।
ହଁ, ଅଇଁଠା କରିବୁ, ନହେଲେ ମୁଁ ମୂଷା ହେଇଯିବି ପୁଣି। ମୂଷା ଆମ ରଜନୀକାନ୍ତ ଫିଲ୍ମ ହେଇଯିବ।
ଯାଉନ, ଆଉ ଗୋଟେ ପ୍ଲେଟ୍ ନେଇ ଆସିବ।
ନା।
ହେଇଯିବ।
ଆଉ ଘରେ ରୁଟି ହେଇଛି, ତାକୁ କିଏ ଖାଇବ?
ଘରେ ରୁଟି ଆଳୁ ତରକାରୀ କରିଛି।
ଆଁ?
ଆଜି କଣ କରିବ, ଇଚ୍ଛା ହେଲା ଦୋସା ଖାଇବାକୁ।
अजीब जानवर है, कितना भी खाए भूखा ही रहता है।
ଆମେ ଆଗେ ଖାଇଦେଲୁ, କାହିଁକିନା ଆମର 9ଟା ବେଳକୁ ବନ୍ଦ ହେଇଯାଏ। ଆଗେ ଖାଇଦେଇ, କାହିଁକିନା ଯୋଉଠିକି ଆମେ ଯିବୁ, ଚାନ୍ଦିନୀ ଚୌକ ଯିବୁ ରଥ ଦେଖିବାକୁ, ସେଠି ବହୁତ ଭିଡ଼ ଥାଏ। ତ କେତେବେଳେ ଟାଇମ୍ କେତେ ହବ କହିହବନି। ତ ଏଠି ବି ଦୋକାନ ଖୋଲା ନଥିବ। ସେ କାମ ସାରିଦେଇକି ପଳେଇବା। ରଥ ସୁନା ଭେଷ ଦେଖିଦେଇକି ଘରକୁ ପଳେଇବା।
ବଢିଆ ଟେଷ୍ଟ। ଦୋସା ଗୋଟେ ଖାଇଲେ ମନ ଶାନ୍ତି ହେଇଯିବ। ଆଉ ପ୍ରାଇସ୍ ବି ବହୁତ ରିଜନେବଲ ପ୍ରାଇସ୍। ଅଲଗା ସବୁ ଜାଗାରେ କଟକରେ ପ୍ରାଇସ୍ ବହୁତ ବଢିଗଲାଣି ଦୋସାର, ବଟ୍ ଏଠି ପ୍ରାଇସ୍ ବହୁତ ରିଜନେବଲ। ଆପଣ ତ ଦେଖିଥିବେ, ମୁଁ ଅଲରେଡି ଚାଟ୍ ବୋର୍ଡରେ ଆପଣଙ୍କର ଫଟୋ ଦେଇଦେଇଛି, ଆପଣ ଦେଖିଦେବେ ସେଥିରେ ପ୍ରାଇସ୍। ତାଙ୍କର ମର୍ଣ୍ଣିଂରେ ଟିଫିନ ବି ଅଛି। ବହୁତ ସାରା ଆଇଟମ ସେ କରୁଛନ୍ତି ଆଉ ବହୁତ ପୁରୁଣା ବି ହେଇଗଲାଣି। ମା ବି ଅଛି ତାଙ୍କର।
ଅନଲାଇନ ଡେଲିଭରି ଦଉଛନ୍ତି ସ୍ୱିଗିରେ।
ହୁଁ, ସ୍ୱିଗି ଡେଲିଭରି ବି ଅଛି ତାଙ୍କର।
ସ୍ୱିଗି, ଜୋମାଟୋ।
ଶୁଣୁଥିଲେ ଆପଣମାନେ ପାୟଲଙ୍କ କଣ୍ଠରୁ ଭଜନ ପରେ ପରେ ଆଉ ଏକ ଭଜନ। କଥା ଟିକେ କମ କହିବା, କାରଣ ସମୟ ନାହିଁ, ବେଶୀ ଭଜନ ପରିବେଷଣ କରିବା ପ୍ରଭୁଙ୍କ ଦରବାରରେ। ଚାହିଁବେ ତାଳି ଭଜନ କି ପୁଣି ଆଉ ଥରେ। ଧନ୍ୟବାଦ। ଆସନ୍ତୁ ପୁନଶ୍ଚ ସେଇ କଣ୍ଠଶିଳ୍ପୀ।
ତ ମୁଁ ଚାହିଁବି ଟିକେ ଜୋରଦାର ତାଳି ପ୍ଲିଜ ସମସ୍ତେ ଭାଇମାନଙ୍କ ପାଇଁ, ଯେଉଁମାନେ ଏତେ ବଢିଆ ପ୍ରୋଗ୍ରାମ ଆଜି ଏଠି ଆୟୋଜନ କରିଛନ୍ତି। Thank you, thank you so much.
ଆମ ପାଇଁ ତ ତାଳି ହଉଛି। ଅନୁରୋଧ କରିବି, ଯୋଉ ପୋଲିସ ଭାଇ ଭଉଣୀ ମାନେ ଅଛନ୍ତି, ଯିଏ ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ କରୁଛନ୍ତି, ତାଙ୍କ ପାଇଁ ଜୋରଦାର କରିଦେଲେ ହଉ। ଧନ୍ୟବାଦ।
ଦୀପ ନିଅ, ଦୀପ, ଦୀପ ନିଅ, ଦୀପ ନିଅ, ଦୀପ, ଦୀପ ନିଅନ୍ତୁ, ଦୀପ, ଦୀପ ନିଅନ୍ତୁ, ଦୀପ।